ସମ୍ବଲପୁରରେ ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମ ଷଡ଼ଙ୍ଗୀକୁ ଏନକାଉଣ୍ଟର। କୁଚିଣ୍ଡା ରଙ୍ଗିଆଟିକ୍ରାରେ ପୋଲିସର ଏନକାଉଣ୍ଟର ହୋଇଛି। ସୀତାରାମ ନାଁରେ ଅଛି 25ରୁ ଅଧିକ ଅପରାଧିକ ମାମଲା। ସମ୍ବଲପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ଅଛି ମାମଲା। ଗିରଫ କରିବାକୁ ଯାଇଥିବା ପୋଲିସ ଉପରେ ଗୁଳି ଚଳାଇଥିଲା ପୋଲିସ। ଏନକାଉଣ୍ଟରରେ ସୀତାରାମ ଆହତ ହୋଇଛି। ତାର ବାମ ଗୋଡ଼ରେ ଆଣ୍ଠୁ ତଳେ ଗୁଳି ବାଜିଛି। କୁଚିଣ୍ଡା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ସୀତାରାମ ନିକଟରୁ ଦେଶୀ ପିସ୍ତଲ ଜବତ କରି ଗୋଟିଏ ଗୁଳି ଏବଂ ଦୁଇଟି ବ୍ୟବହୃତ କାର୍ଟ୍ରିଜ ମଧ୍ୟ ଜବତ କରାଯାଇଛି। 1 ଲକ୍ଷ ଟଙ୍କା ଏବଂ ନମ୍ବର ବିହୀନ ଏକ ବାଇକ୍ ଜବତ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାସ୍ଥଳରେ ଚାଲିଛି ତନାଘନା। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ଟିକେ ସୂଚନା ଦିଅନ୍ତୁ ଇଏ ଏନକାଉଣ୍ଟର ବାବଦରେ ଏବଂ ସୀତାରାମ ଷଡ଼ଙ୍ଗୀ କେତେ ଅପରାଧିକ ମାମଲା ସୀତାରାମ ନାଁରେ ରହିଛି, ଅପରାଧିକ ଲିଙ୍କ ସୀତାରାମର କିଭଳି, କଣ ସୂଚନା?
ଦେଖନ୍ତୁ, ଅଳ୍ପ ଦିନ ପୂର୍ବରୁ ସମ୍ବଲପୁର ପୋଲିସ ଦୁଇ ଜଣ ଗୋରୁ ବେପାରୀଙ୍କୁ ଏନକାଉଣ୍ଟର କରିଥିଲା, ଯେଉଁମାନେ କି ଇଲିଗାଲି ଗୋରୁ ଚାଲାଣ କରୁଥିଲେ। ଏବଂ ଆଜି ଭୋର ପ୍ରାୟ 5ଟା ସମୟରେ ପୋଲିସ ପୁଣି ଥରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଅପରାଧୀମାନଙ୍କ ବିରୁଦ୍ଧରେ। ଏବଂ ଯେ ସୀତାରାମ ଷଡ଼ଙ୍ଗୀ ଯେ ରହିଛି ଦୁର୍ଦ୍ଦାନ୍ତ ଅପରାଧୀ, ତା ବିରୁଦ୍ଧରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ମାମଲା ରହିଛି, ଯେପରିକି ଡକାୟତି, ହତ୍ୟା ଉଦ୍ୟମ, ରବରି ଏଭଳି ମାମଲା ରହିଛି। ତେବେ ଆଜି ଏକ ଅପରାଧିକ ଘଟଣା ଯେତେବେଳେ ପୋଲିସ ତାକୁ ଗିରଫ କରିବାକୁ ଯାଇଥିଲା ଏବଂ ସେହି ସମୟରେ ସେ ପ୍ରଥମେ ପୋଲିସ ଉପରେ ଗୁଳିଚାଳନା କରିଥିଲା ଏବଂ ପ୍ରତି ଜବାବରେ ପୋଲିସ ମଧ୍ୟ ତା ଉପରକୁ ଗୁଳିଚାଳନା କରିଥିଲା। ଯୋଉ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା, ସେଥିରେ ଆହତ ହୋଇଥିଲା ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମ ଷଡ଼ଙ୍ଗୀ ଏବଂ ତାର ବାଁ ପଟ ଗୋଡର ଆଣ୍ଠୁ ତଳକୁ ଗୋଟେ ଗୁଳି ବାଜିଛି। ଏବଂ ତାପରେ ପ୍ରଥମେ ତାକୁ କୁଚିଣ୍ଡା ହସ୍ପିଟାଲକୁ ନିଆଯାଇଥିଲା, ନିକଟସ୍ଥ କୁଚିଣ୍ଡା ହସ୍ପିଟାଲକୁ, ଏବଂ ସେଠାରୁ ପୁଣି ତାକୁ ସ୍ଥାନାନ୍ତର କରାଯାଇଛି ବୁର୍ଲାକୁ। ବୁର୍ଲା ଭୀମସାରରେ ତାର ଚିକିତ୍ସା ଚାଲିଛି ଏବଂ ତା ନିକଟରୁ ଗୋଟିଏ 7.65 mm ର ଦେଶୀ ପିସ୍ତଲ ଜବତ କରାଯାଇଛି। ତା ସହିତ 1 ଲକ୍ଷ ଟଙ୍କା, ଗୋଟିଏ ମୋଟର ସାଇକେଲ ଏବଂ ଜୀବନ୍ତ ଗୁଳି ଏବଂ ଦୁଇଟି ଫୁଟନ୍ତା ଗୁଳି ମଧ୍ୟ ଜବତ କରାଯାଇଛି। ଏବଂ ଏହି ଘଟଣାକ୍ରମରେ ପୋଲିସ ତାକୁ ଅନେକ ଦିନ ତାକୁ ଟ୍ରାକରେ ରଖିଥିଲା ଧରିବା ପାଇଁ। ଏକ ଗୋବିନ୍ଦପୁର ଥାନାରେ ଏକ ଅପରାଧିକ ମାମଲା ଘଟଣାରେ ପୋଲିସ ତାକୁ ଗିରଫ କରିବା ପାଇଁ ଯାଇଥିଲା ଏବଂ ଏହି ସମୟରେ ହିଁ ରଙ୍ଗିଆଟିକ୍ରା ଠାରେ ପୋଲିସ ସହିତ ମୁହାଁମୁହିଁ ହେଇଥିଲା, ପୋଲିସ ସହିତ ଅପରାଧୀର ମୁହାଁମୁହିଁ ହେଇଥିଲା। ଏବଂ ଯାହାଫଳରେ ପ୍ରଥମେ ପୋଲିସ ତାକୁ ଖସିକି ପଳାଇ ଯିବା ପାଇଁ ସୀତାରାମ ଷଡ଼ଙ୍ଗୀ ପ୍ରଥମେ ଗୋଟିଏ ରାଉଣ୍ଡ ଫାୟାରିଂ କରିଥିଲା ପ୍ରଥମେ ପୋଲିସ ଉପରେ ଏବଂ ତା ଜବାବରେ ପୋଲିସ ତାକୁ କାବୁ କରିବା ପାଇଁ ପ୍ରଥମେ ଫାୟାରିଂ କରିଥିଲା ଏବଂ ଫାୟାରିଂ କଲା ପରେ ଆହତ ହୋଇଛି। ଏବଂ ବର୍ତ୍ତମାନ ତା ବିରୁଦ୍ଧରେ ଯୋଉ ଅପରାଧିକ ମାମଲା ରହିଛି, ପୋଲିସ ତାକୁ ହେଫାଜତକୁ ନେଲା ପରେ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ବର୍ତ୍ତମାନ ବୁର୍ଲା ଭୀମସାରରେ ସୀତାରାମ ଷଡ଼ଙ୍ଗୀକୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି, ତାର ଚିକିତ୍ସା କରାଯାଉଛି। ବାମପଟ ଗୋଡର ଆଣ୍ଠୁ ତଳେ ଗୋଟିଏ ଗୁଳି ବାଜିଛି ଏବଂ ଏନେଇକି ପୋଲିସ ବିଶେଷ ସୂଚନା ଦେଇଛି ଏବଂ କିଛି ସମୟ ପରେ ସମ୍ବଲପୁର ଏସପି ଏ ସମ୍ପର୍କରେ ସୂଚନା ଦେବେ।
ଓକେ, ଅପେକ୍ଷା ରହିବ ଏସ୍ପିଙ୍କର ସୂଚନାକୁ। ଗୋଟିଏ ଗୁଳି ଏବଂ ଦୁଇଟି ବ୍ୟବହୃତ ଗାଡ଼ି ମଧ୍ୟ ଜବତ କରାଯାଇଛି। ସମ୍ବଲପୁରରେ ଇଏ ଏନକାଉଣ୍ଟର ହୋଇଛି ଏବଂ 1 ଲକ୍ଷ ଟଙ୍କା ସହ ନମ୍ବର ବିହୀନ ବାଇକ୍ ମଧ୍ୟ ଜବତ କରାଯାଇଛି ଏବଂ ସୀତାରାମ ଷଡ଼ଙ୍ଗୀ, ଯାହା ନାଁରେ 25ଟି ଅପରାଧିକ ମାମଲା ଥିଲା, ତାର ଏନକାଉଣ୍ଟର କରାଯାଇଛି। ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।